ଏଠି ଜାମ୍ଟା କ'ଣ ପାଇଁ ଲାଗିଛି? ବୋଧେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା NH ଉପରେ। ସବୁବେଳେ ତ ଆପଣମାନଙ୍କୁ ମୁଁ କହେ, ଭାଇ ଟିକେ ଗାଡ଼ି ଦେଖିକି ଚଲାନ୍ତୁ। ଆଉ ବୋଧହୁଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲା। ତ ଦେଖିପାରୁଥିବେ କୋଉ ଭଳିଆ ଜାମ୍। ଚାଲନ୍ତୁ ଯିବା, ଦେଖିବା ଜାମ୍ କେମିତିଆ ହେଇଛି। ଦେଖିପାରୁଥିବେ ନା ନାଇଁ, ସବୁ ଗାଡ଼ି ପୁରା ପ୍ରବଳ ଜାମ୍। ଆଉ ରାସ୍ତାରେ କ'ଣ ଗୋଟେ ହେଇଛି, ତ ଗଲେ ମୁଁ ଦେଖେଇବି। ଚାଲନ୍ତୁ ଯିବା। गाड़ी मारा हो गया। ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ଟ୍ରଲରଟା ପୁରା ଉପରକୁ ଚଢ଼ି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା। ଏନ୍ଏଚ୍ର ଡାହାଣ ପଟରେ ପୁରା ଗୋଟେ ଦେଖିପାରୁଥିବେ, ସେଠି ପୋଲିସ ଭ୍ୟାନ୍ ଫ୍ୟାନ୍ ସବୁ ଛିଡ଼ା ହେଇଛି, କିନ୍ତୁ ଗୋଟେ ଚଢ଼ି ଯାଇଛି ବୋଧେ କାହା ଉପରେ, ବାଇକ୍ ଫାଇକ୍ ଉପରେ ଚଢ଼ି ଯାଇଛି, କ'ଣ ହେଇଛି। ତ ଦେଖିପାରୁଥିବେ ବହୁତ ସିରିୟସ୍ ଆକ୍ସିଡେଣ୍ଟ ତ ସବୁବେଳେ ପାଇଁ ଭାଇ ଲାଗିକି ରହିଛି। ତ ଆପଣମାନେ ଗାଡ଼ି ଚଲେଇଲା ବେଳେ ଟିକେ ଦେଖିକି ଗାଡ଼ି ଚଲାଉଥିବେ ସବୁବେଳେ ପାଇଁ, କାରଣ ଜାଣିଛନ୍ତି ଆଜିକାଲି ଗାଡ଼ିବାଲା, ଆପଣ ଯଦି ଠିକ୍ ଥିବେ, ଠିକ୍ସେ ଯାଉଥିବେ, ତ ଆଉ କେଉଁ ଗାଡ଼ିବାଲା ଆସିକି ଆପଣଙ୍କ ସାଥିରେ ମାଡ଼ କରିଦେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି। ଆମ୍ବୁଲାନ୍ସ ବି ଆସିକି ଛିଡ଼ା ହେଇଯାଇଛି। ଦେଖୁଛି ଗାଡ଼ିଟା ଆଗରେ ଅଛି, ଆଉ ଟିକେ ଫାଙ୍କା ହେଇଯାଉ। ପୁରା ବାଇକ୍ ବାଲା ଉପରେ ଚଢ଼ି ଯାଇଛି ଟ୍ରକ୍ଟା, ପୁରା ସିରିୟସ୍, ପୁରା ସ୍ପଟ୍ ଡେଡ୍ ହେଇଯାଇଛି ଭାଇ। ଆକ୍ସିଡେଣ୍ଟ ତ ଏମିତିଆ ଆକ୍ସିଡେଣ୍ଟ ଭାଇ, ଗାଡ଼ି ଟିକେ ଦେଖିକି ଚଲାନ୍ତୁ। ବାରମ୍ବାର କୁହାହେଉଛି ଗାଡ଼ି ଟିକେ ଦେଖିକି ଚଲାନ୍ତୁ ଭାଇ। ଦେଖିପାରୁଥିବେ ପୁରା। ଦେଖୁଛନ୍ତି ତ ଭାଇମାନେ, କେତେ ସିରିୟସ୍।